ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ମୋ ସହିତ ଆଜି ବୁଲିଯିବା କେଉଁଝରର ସେଇ ପ୍ରସିଦ୍ଧ ମା ତାରିଣୀ ପୀଠ, ଘଟଗାଁ ପୀଠ। ଆଜି ଆମ ଗାଡ଼ି କେନ୍ଦ୍ରାପଡ଼ାରୁ ସିଧାସଳଖ ବାହାରିଥିଲା କେନ୍ଦୁଝର ଅଭିମୁଖେ। ପ୍ରଥମେ ଆମ ଗାଡ଼ି କେନ୍ଦ୍ରାପଡ଼ାରୁ ସିଧା ଯାଇ ଚଣ୍ଡିଖୋଲ ବଜାରରେ ପହଞ୍ଚିଥିଲା। ଚଣ୍ଡିଖୋଲ ବଜାରରୁ ସିଧାସଳଖ ପାଣିକୋଇଲି, ଜାରକା ଦେଇ କେଉଁଝର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଧୀରେ ଧୀରେ ଆମ ଗାଡ଼ି ମଧ୍ୟ ଆଗକୁ ଆଗକୁ ବଢ଼ିବାକୁ ଲାଗିଥାଏ, ଆଗକୁ ମଧ୍ୟ ବଢ଼ି ଚାଲିଥାଏ। ଆମ ମନରେ ସେତେ ମା ତାରିଣୀ ପୀଠକୁ ଯିବା ପାଇଁ ଆଗ୍ରହ ଉଦ୍ଦୀପନା ମଧ୍ୟ ଜାଗ୍ରତ ହେଉଥାଏ। ଏବଂ ଯେତେବେଳେ ଆମ ଗାଡ଼ି କିଛି ବାଟ ଯାଉଥାଏ ଘଞ୍ଚ ଜଙ୍ଗଲ ରାସ୍ତା ଦେଇକି, ଏବଂ କେତେବେଳେ କେତେବେଳେ ମଧ୍ୟ ଦୁଇ କଡ଼ରେ ଦୋକାନ ବଜାର ସହର ମଧ୍ୟ ଦେଖିବାକୁ ମିଳୁଥାଏ, କେତେବେଳେ କେତେବେଳେ ଫାଙ୍କା ରାସ୍ତା ମଧ୍ୟ ଆସୁଥାଏ ମଝିରେ ମଝିରେ। ତାପରେ ଧୀରେ ଧୀରେ ଆମ ଗାଡ଼ି କେଉଁଝର ଅଭିମୁଖେ, ଘଟଗାଁ ଅଭିମୁଖେ, ମା ତାରିଣୀଙ୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥାଏ ଏବଂ ଆଗକୁ ମଧ୍ୟ ବଢ଼ୁଥାଏ। ଏବଂ ଯେତେବେଳେ ଆମେ ଯାଇ ପହଞ୍ଚିଲୁ ଆନନ୍ଦପୁରର କିଛି ପଛକୁ ଆମେ ପହଞ୍ଚିଥିଲୁ, ସେତେବେଳେ ଯାଇ ଆମ ଗାଡ଼ି ମଧ୍ୟ ଆଗକୁ ଆଗକୁ ଗଡ଼ିବାରେ ଲାଗିଥାଏ। ଏବଂ ଡ୍ରାଇଭର ବାବୁ ମଧ୍ୟ ଯିଏ ରହିଥିଲେ, ଗାଡ଼ି ଚାଳକ, ସେ ମଧ୍ୟ ଧୀରେ ଧୀରେ ଗାଡ଼ିକୁ ଆଗକୁ ବଢ଼ାଉଥିଲେ। ତାପରେ କେତେବେଳେ କେତେବେଳେ ସେ ମଧ୍ୟ ଗାଡ଼ିକୁ ସ୍ପିଡ଼ରେ ଚଲାଉଥାନ୍ତି ତ ଖୁବ୍ ଦ୍ରୁତ ବେଗରେ, ଏବଂ କେତେବେଳେ କେତେବେଳେ ମଧ୍ୟ ଗାଡ଼ିକୁ ଧୀର ବେଗରେ ମଧ୍ୟ ଚଲାଉଥାନ୍ତି। କେତେବେଳେ ଟ୍ରାଫିକ୍ ଜାମ୍, ରାସ୍ତାରେ ଜାମ୍ ଥାଏ ତ କେତେବେଳେ ମଧ୍ୟ କେଉଁଠି କାମ ରାସ୍ତାରେ କାମ ଚାଲୁଥିବାରୁ, ଯିଏକି ମଧ୍ୟ ରାସ୍ତା ମଧ୍ୟ ଜାମ୍ ଥିବାରୁ ଗାଡ଼ି ମଧ୍ୟ ଧୀର ଗତିରେ ମଧ୍ୟ ଆଗକୁ ବଢ଼ି ଚାଲିଥାଏ। କେତେବେଳେ ବାଟରେ ମଧ୍ୟ ରାସ୍ତାର ଦୁଇ କଡ଼ରେ ମଧ୍ୟ ଧାନ କ୍ଷେତ ଏବଂ ଦେଖିବାକୁ ମିଳୁଥାଏ ତ କେତେବେଳେ ଜଙ୍ଗଲ ଦେଖିବାକୁ ମିଳୁଥାଏ। କେତେବେଳେ ରାସ୍ତାରେ ଗଲାବେଳେ ମଧ୍ୟ ସୁନସାନ ଜଙ୍ଗଲିଆ ରାସ୍ତା ମଧ୍ୟ ଦେଖିବାକୁ ମିଳୁଥାଏ। କିନ୍ତୁ ଏହାରି ଭିତରେ ମଧ୍ୟ ଆମ ଗାଡ଼ି ଆଗକୁ ଆଗକୁ ବଢ଼ିବାରେ ଚାଲିଥାଏ, ବଢ଼ି ଚାଲିଥାଏ। ଆମ ମନରେ ସେତେ ଉତ୍କଣ୍ଠା, ଆଗ୍ରହ ଏବଂ ଭକ୍ତିର ଭାବନା ମଧ୍ୟ ଜାଗ୍ରତ ହେଉଥାଏ, କେତେବେଳେ ମା ତାରିଣୀଙ୍କ ପୀଠରେ ଆମ ଗାଡ଼ି ଲାଗିବ, ପହଞ୍ଚିବ ଏବଂ ଆମେମାନେ ମା ତାରିଣୀକୁ ଟିକେ ଭକ୍ତି ଦର୍ଶନ କରିବୁ ବା ମା ତାରିଣୀଙ୍କ ଦର୍ଶନ ମିଳିବ। ଶାଳବଣ ନିବାସିନୀ ମା ତାରିଣୀ, ଘଟଗାଁ ବାସିନୀ, ସେଇ ମା ତାରିଣୀଙ୍କର ଅକାର ଯେଉଁ ଅପାର କରୁଣା ବା ଅପାର ଯେଉଁ ରହିଛି ଭକ୍ତି, ତାହାରି ସେ ଯେଉଁ ଭକ୍ତିର ଯେଉଁ ଭାବନା ଆମ ମନ ଭିତରେ ଯେତେ ଜାଗ୍ରତ ହେଉଥାଏ, ସେତେ ମଧ୍ୟ ମାଆଙ୍କ ନିକଟକୁ ଆମକୁ ଟାଣି ହେବାକୁ ପଡ଼ୁଥାଏ। ଏବଂ ଧୀରେ ଧୀରେ ଆମ ଗାଡ଼ି ଯାଇ ଟୋଲଗେଟ୍ ପାଖରେ ପହଞ୍ଚିଥିଲା ଏବଂ ତାପରେ ମଧ୍ୟ ଟୋଲଗେଟ୍ରୁ କିଛି ସମୟ ପାଇଁ ଆମ ଗାଡ଼ି ଅଟକିଥିଲା। ତାପରେ ଆମ ଗାଡ଼ି ଆଗକୁ ପୁଣି ବଢ଼ିବାକୁ ଲାଗିଥିଲା, ଆରମ୍ଭ କରିଥିଲା ଏବଂ ଆମେ ମଧ୍ୟ ଆଗକୁ ବଢ଼ିଥିଲୁ। ସୁନସାନ ଜଙ୍ଗଲିଆ ରାସ୍ତା। ତାପରେ ଆମକୁ ଆଗରୁ ଦେଖାଗଲା ଯେ କି ଯେଉଁ ଗୋଟେ ସାଇନ୍ ବୋର୍ଡ଼ର ଦୃଶ୍ୟ ମଧ୍ୟ ହେଲା, ଯେ କି ଯେଉଁ ଗେଟ୍ ଆଗରେ ମଧ୍ୟ ଟୋଲ୍ ପ୍ଲାଜା ବୋଲି ଆଉ ଗୋଟେ ଟୋଲ୍ ପ୍ଲାଜା ମଧ୍ୟ ଆସିଥିଲା। ଏବଂ ସେ ଟୋଲ୍ ପ୍ଲାଜାରେ ମଧ୍ୟ ଆମ ଯେହେତୁ ରାସ୍ତାରେ ମଧ୍ୟ ଟୋଲ୍ ପ୍ଲାଜାରେ ମଧ୍ୟ ରସିଦ କାଟିବାକୁ ପଡ଼ିଥାଏ, ତାକୁ ମଧ୍ୟ ଆମେ କାଟିଲୁ। କାଟିକି ପୁଣି ଆଗକୁ ବଢ଼ିଲୁ। ଏମିତି ରାସ୍ତାରେ ମା ତାରିଣୀଙ୍କ ପୀଠ ପର୍ଯ୍ୟନ୍ତ ଯିବା ପାଇଁ ହେଲେ 4ରୁ 5ଟି ଯିଏକି ଟୋଲ୍ ପ୍ଲାଜାରେ ମଧ୍ୟ ରସିଦ କାଟି ଯିବା ପାଇଁ ପଡ଼ିଥାଏ। ଏଇ ଯେଉଁ ଛକ ଆପଣ ଦେଖୁଛନ୍ତି, ଏ ଛକ ହେଉଛି ଯେ କି କେଉଁଝର ଅଭିମୁଖେ ଯେଉଁ ଯିବା ପାଇଁ ମା ତାରିଣୀଙ୍କ ପୀଠକୁ ବା ଯେଉଁ ଘଟଗାଁକୁ ଯିବା ପାଇଁ ସେଇ ରାସ୍ତାର ଦୃଶ୍ୟାବଳୀ ମୁଁ ଆପଣଙ୍କୁ ଦେଖାଉଛି। ତାଜା ଚିତ୍ରାବଳୀ ବା ଦୃଶ୍ୟାବଳୀ ଆପଣମାନେ ଆପଣଙ୍କ ଟିଭି ପରଦାରେ ଦେଖିପାରୁଥିବେ। ପାଖାପାଖି ଆମେ ଆନନ୍ଦପୁର ପାଖାପାଖି ହେଇଗଲୁଣୁ। ଆପଣମାନେ ଦେଖୁଥିବେ ଯେଉଁ ଟୋଲ୍ ଆଗକୁ ଆଉ ଗୋଟେ ଟୋଲ୍ ପ୍ଲାଜା ମଧ୍ୟ ଅଛି, ଟୋଲ୍ ଗେଟ୍ ମଧ୍ୟ ଅଛି, ଯାହାକି ଆପଣ ଦେଖୁଥିବେ ତା'ର ହୋର୍ଡ଼ିଂ ଗୋଟେ ସବୁ ରାସ୍ତାରେ ନୀଳ ରଙ୍ଗର ଯେଉଁ ବ୍ଲୁ ରଙ୍ଗର ହୋର୍ଡ଼ିଂ ଗୋଟେ ଲାଗିଛି। ଏବଂ ସେଇ ଆଗରେ ଯେଉଁ ଟୋଲ୍ ପ୍ଲାଜା ଅଛି, ସେଠି ମଧ୍ୟ ଆମକୁ କିଛି ସମୟ ଅଟକିବାକୁ ପଡ଼ିଲା, ଯାହାଫଳରେ କି ଆମର ଯେଉଁ ଫୋନ୍ପେ ଥିଲା ସେଇଟା କାମ କରୁନଥିଲା। ଯାହାଫଳରେ କି ଆମକୁ ଡାଇରେକ୍ଟ ଯଦି ଆମେ ରସିଦ କାଟିବାକୁ ପଡ଼େ, ତାହେଲେ ତ ଆମକୁ ଅଧିକ ପଇସା ଦେବାକୁ ପଡ଼ୁଥିଲା। ସେଥିପାଇଁ ଆମେ ସିଧାସଳଖ ଆମେ ଟୋଲ୍ ପ୍ଲାଜାରେ ଫୋନ୍ପେ ମାଧ୍ୟମରେ ମଧ୍ୟ ଆମେ ରସିଦ କାଟିକି ଆଗକୁ ମଧ୍ୟ ବଢ଼ିଥିଲୁ। ଏବଂ ଆମ ଗାଡ଼ି ଧୀରେ ଧୀରେ ଆନନ୍ଦପୁର ଅଭିମୁଖେ ମଧ୍ୟ ଗଡ଼ୁଥାଏ। ଏବଂ ପାଖାପାଖି ଆନନ୍ଦପୁର ପାଖାପାଖି ଆମେ ପ୍ରାୟ ହେଇ ଆସିଲୁଣୁ, ଯାହା ଆପଣଙ୍କୁ ଦୃଶ୍ୟ ଦେଖୁଛନ୍ତି। ପାଖାପାଖି ଆମେ ଆନନ୍ଦପୁର ପାଖରେ ପହଞ୍ଚିଗଲୁଣୁ। ଏଇ ଗୋଟେ ଦୁଇଟି ବାଙ୍କ ବା ଟର୍ଣ୍ଣିଂ ବୁଲିଲା ପରେ ଆନନ୍ଦପୁର ବଜାର ହିଁ ପଡ଼ିଯିବ। ଆପଣଙ୍କୁ ମୁଁ ସେ ଆନନ୍ଦପୁର ବଜାର ଦୃଶ୍ୟ ମଧ୍ୟ ଦେଖେଇବି। ଆପଣ ଦେଖୁଥିବେ, ଏଠି ରାସ୍ତାରେ ଗୋଟେ ଗାଡ଼ି ମଧ୍ୟ ଟିପର ଥୁଆ ହେଇଛି ଏବଂ ଗୋଡ଼ି ବୋଝେଇ ଟିପର, ଯିଏକି ରାସ୍ତା କାମ ମଧ୍ୟ ଚାଲିଛି। ଯେଉଁ ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ଜାଗାରେ ଯେଉଁ ଖାଲ ଖମା ଅଛି, ତାକୁ ମଧ୍ୟ ପ୍ୟାଚ୍ ପକାଇବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ଜୋରସୋରରେ କରୁଛନ୍ତି, ଯେହେତୁ ଘଟଗାଁ ତାରିଣୀଙ୍କ ପୀଠ ରହୁଛି ଆଗରେ ଏବଂ ଏଠି ମଧ୍ୟ ମାଆଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଆସିଥାନ୍ତି। ଟୁରିଷ୍ଟ ମଧ୍ୟ ଆସିଥାନ୍ତି ବାହାରୁ ସବୁ, ଯେଉଁ ଯାତ୍ରୀମାନେ ଆସନ୍ତି ବୁଲିବା ପାଇଁ ବା ମାଆଙ୍କ ଦର୍ଶନ ପାଇଁ। ଯେଉଁ ଶାଳ ବଣରେ ଯେଉଁ ମା ବସିଛନ୍ତି, ଆସ୍ଥାନ ମେଲେଇ ଯେଉଁ ବସିଛନ୍ତି ମା ତାରିଣୀ, ମା ତାରିଣୀଙ୍କ ପୀଠ ବହୁତ ସେ ମାନେ ଅପରୂପ ସୌନ୍ଦର୍ଯ୍ୟ ଭରା ସେ ପୀଠଟି। ଯେତେ ଦେଖିଲେ ବି ମଧ୍ୟ ମାଆଙ୍କର ସେ ପୀଠକୁ ସେତେ ମଧ୍ୟ ଲୋଭନୀୟ ଲାଗେ ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରିବାକୁ ସେତେ ମଧ୍ୟ ଆଗ୍ରହ ଇଚ୍ଛା ମଧ୍ୟ ମନ ଭିତରେ ଜାଗ୍ରତ ହେଇଥାଏ। ଗୋଟେ ଭକ୍ତିର ଭାବନା ମଧ୍ୟ ଅଟୋମେଟିକାଲି ଆପେ ଆପେ ମନକୁ ଆସିଯାଇଥାଏ, ଯେତେବେଳେ ମାଆଙ୍କ ପୀଠ ସେଇ ଶାଳୁଆ ଯେଉଁ ଜଙ୍ଗଲ ରହିଛି, ରାସ୍ତା ଦୁଇ କଡ଼େ କଡ଼େ ଆଗକୁ ଗାଡ଼ି ମାଡ଼ି ମାଡ଼ି ଚାଲେ ଏବଂ ଧୀରେ ଧୀରେ ଯେଉଁ ପଥୁରିଆ ପାହାଡ଼ ରାସ୍ତା, ଯେଉଁ ପାହାଡ଼ କଟା ହେଇକି ଯେଉଁ ରାସ୍ତା ତିଆରି କରାଯାଇଛି, ସେ ରାସ୍ତା ଯେତେବେଳେ ଆମେ କ୍ରସ୍ କରୁ, ସେତେବେଳେ ଗୋଟେ ମନ ଭିତରେ ଯେଉଁ ଭକ୍ତିର ଭାବନା, ଯେଉଁ ଭକ୍ତିର ଚିନ୍ତାଧାରା, ଯେଉଁ ଭକ୍ତିର ଚେତନା ମଣିଷ ମନ ଭିତରେ ଆପେ ଆପେ ଆସିଯାଇଥାଏ ଯେ କି କେତେବେଳେ ମାଆଙ୍କ ଦର୍ଶନ ଆମକୁ ମିଳିବ, ମାଆଙ୍କ ଦର୍ଶନ ଆମେ ଲାଭ କରିବୁ। ପାଖାପାଖି ଆମେ କେଉଁଝରରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ ଯେଉଁ ହୋର୍ଡ଼ିଂ ଲାଗିଛି, କେଉଁଝର ଭିତରକୁ ଆମେ ବର୍ତ୍ତମାନ ସହର ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖୁଥିବେ ଏ ଯେଉଁ ଛକ, ଏ ଛକ ଗୋଟେ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂ ପାର ହେଲା ପରେ ପ୍ରାୟ ପାଖାପାଖି ଘଟଗାଁ ଆସିଗଲାଣି, ମା ତାରିଣୀଙ୍କ ପୀଠ। ଏଇ ଜଙ୍ଗଲ ଆପଣ ଦେଖୁଥିବେ, ଏଇ ଛକ ଆସିଲା। ଏଇ ଛକ ପାର ହେଲା ପରେ ଆଉ ମାତ୍ର 200-300 ମିଟର ପରେ ମାଆଙ୍କ ପୀଠ, ଯେ କି ତାରିଣୀ ମାଆଙ୍କ ଘଟଗାଁ ପୀଠ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସମଗ୍ର ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ମା ତାରିଣୀଙ୍କ ପୀଠ ପ୍ରସିଦ୍ଧି ଲାଭ କରିଛି, ଯେ କି ପ୍ରତିଦିନ ଏଠାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କର ଆଗମନ ହେଇଥାଏ ଏବଂ ବିଭିନ୍ନ ଓଡ଼ିଶାର, ଖାଲି ଆମ ଓଡ଼ିଶାର ନୁହଁ, ଭାରତର କୋଣ ଅନୁକୋଣ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ପର୍ଯ୍ୟଟକମାନେ, ଭକ୍ତମାନେ ଏଠିକି ଧାଡ଼ି ବାନ୍ଧି ଛୁଟିଥାନ୍ତି, ଯେ କି ମାଆଙ୍କ କୃପା ଲାଭ କରିବା ପାଇଁ, ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ଏବଂ ମାଆଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ଏବଂ ମାଆଙ୍କ ପାଖରେ ମନସ୍କାମନା ତାଙ୍କର ପୂରଣ କରିବା ପାଇଁ। ଯେ ଯାହାର ମନସ୍କାମନା ଥାଏ, ଯେ ଯାହାର ମାନସିକ ଥାଏ, ସେ ନିଶ୍ଚିତ ଭାବରେ ଏ ମାଆଙ୍କ ପୀଠକୁ ଥରେ ପାଦ ପକାଇଲେ ସବୁ ତାଙ୍କର ଦୁଃଖ ଆପେ ଆପେ ଲାଘବ ହେଇଯାଇଥାଏ ଏବଂ ମାଆଙ୍କର ସମସ୍ତ ଦୁଃଖ, ମା ସବୁ ଦୁଃଖକୁ ଲାଘବ କରିଦେଇଥାନ୍ତି ଏବଂ ମା ସବୁ ତ ଦୁଃଖକୁ ମଧ୍ୟ ହରଣ କରିନିଅନ୍ତି। ଏବଂ ଯେଉଁ ଭକ୍ତମାନେ ଆସନ୍ତି, ନିଶ୍ଚିତ ଭାବରେ ମନରେ କିଛି ମାନସିକ ରଖି ମାଆଙ୍କ ପୀଠକୁ ଆସିଥାନ୍ତି। ଆପଣମାନେ ଦେଖୁଥିବେ ଏ ମାଆଙ୍କର ଯେଉଁ ମୁଖ୍ୟ ଫାଟକ ବା ମୁଖ୍ୟ ଦ୍ୱାର, ସେ ଦ୍ୱାର ଦେଶରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପଛପଟ ଦ୍ୱାର ଏବଂ ଯେଉଁଟାକି ମାଆଙ୍କର ରାସ୍ତା କଡ଼ରେ ଯେଉଁ ଦ୍ୱାର ରହିଛି, ତା'ର ପଛପଟ ଦ୍ୱାର, ଯେଉଁଟାକି ମାଆଙ୍କ ଏଣ୍ଡାମେଣ୍ଟ ଯେଉଁ ରହିଛି, ମାଆଙ୍କର ମନ୍ଦିର ବେଢ଼ା ଭିତରେ ଯେଉଁ ମନ୍ଦିର କମିଟି ରହିଛି, ସେ କମିଟିର ପଛପଟ ରାସ୍ତା, ଅଫିସକୁ ରାସ୍ତା ଏବଂ ପଛପଟରେ ଯେ କି ଆଗପଟରେ ଆପଣମାନେ ପ୍ରବେଶ କରିବେ ଏବଂ ପଛପଟରେ ମଧ୍ୟ ବାହାରିକି ଆସିବାର ରାସ୍ତା। ବର୍ତ୍ତମାନ ପାଇଁ ଆମ ସହିତ ଆପଣମାନେ ଏସବୁ ଦୃଶ୍ୟ ଦେଖୁଥିଲେ, ମା ତାରିଣୀଙ୍କ ପୀଠକୁ କିଭଳି ଭାବରେ ପହଞ୍ଚିବେ। ଆପଣ କଟକ, ଭୁବନେଶ୍ୱର ହେଉ, କେନ୍ଦ୍ରାପଡ଼ା ହେଉ, ଯାଜପୁର ହେଉ, ଭଦ୍ରକ ହେଉ, ଯେଉଁଠୁ ବି ବାହାରିଲେ ଆପଣଙ୍କୁ ସେଇ ପାଣିକୋଇଲି ଦେଇକିନା, ଯାଜପୁର ପାଣିକୋଇଲି ଦେଇକିନା ସିଧାସଳଖ କେଉଁଝରକୁ ଯିବାକୁ ପଡ଼ିଥାଏ ଘଟଗାଁ ପୀଠକୁ। ତେଣୁ ଆସନ୍ତୁ, ଏଥର ଆମେ ଟିକେ ନଜର ପକାଇ ନେବା ଆମ ସେଇ ମାଆଙ୍କ ପୀଠରେ ବା ତାରିଣୀଙ୍କ ପୀଠରେ ଆମର ଯିଏ ଲାଇଭ୍ ଟିଭି ଓଡ଼ିଆର ଜିଲ୍ଲା ପ୍ରତିନିଧି ରହିଛନ୍ତି ବା ଚିଫ୍ ବ୍ୟୁରୋ ରହିଛନ୍ତି, ସେମାନେ କ'ଣ ଭକ୍ତମାନେ, ଯେଉଁ ଭକ୍ତମାନେ ସବୁ ଆସିଛନ୍ତି ମାଆଙ୍କ ପୀଠକୁ ବୁଲିବା ପାଇଁ, ମାଆଙ୍କ ପୀଠକୁ, ମାଆଙ୍କୁ ଦର୍ଶନ ଲାଭ କରିବା ପାଇଁ ଏବଂ ମାଆଙ୍କ ପ୍ରସାଦ ପାଇବା ପାଇଁ, ଦୂର ଦୂରାନ୍ତରୁ, କାହିଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି, ସେଇ ଭକ୍ତମାନଙ୍କୁ କ'ଣ ପଚାରୁଛନ୍ତି ଏବଂ ଭକ୍ତମାନେ କ'ଣ ମାଆଙ୍କୁ ନେଇ ଉତ୍ତର ଦେଉଛନ୍ତି ଏବଂ ମାଆଙ୍କ ପାଇଁ ତାଙ୍କ ମନ ଭିତରେ କେତେ ଭକ୍ତି ଏବଂ ଭକ୍ତିର ଭାବନା ଜାଗ୍ରତ ହେଇଛି, ଆମେ ଆସନ୍ତୁ ସିଧାସଳଖ ଟିକେ ଶୁଣିନେବା। ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ଯେ କି କିଛି ଭକ୍ତ ଏବଂ ଆମ ପ୍ରତିନିଧି ତାଙ୍କୁ କ'ଣ ପଚାରୁଛନ୍ତି, ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିନେବା। ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଓଡ଼ିଶା ଲାଇଭ୍ ଟିଭି ଓଡ଼ିଆରେ। ଆପଣମାନେ ସିଧାସଳଖ ଦେଖୁଥିବେ ଚିତ୍ର କିଭଳି ଭାବରେ ମୁଁ ଆସି ଯେଉଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପାଇଁ ଯେଉଁ କେଉଁଝର ରହିଛି ଘଟଗାଁ ତାରିଣୀ ମାଆଙ୍କ ପୀଠରୁ ମୁଁ ସିଧାସଳଖ ଚିତ୍ର ଦେଖାଉଛି, ତାଜା ଚିତ୍ର। ଆପଣମାନେ ସିଧାସଳଖ ଲାଇଭ୍ ଟିଭି ଓଡ଼ିଆରେ ଆପଣମାନେ ଦେଖୁଛନ୍ତି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ତାରିଣୀ ମାଆଙ୍କ ପୀଠରୁ ମୁଁ ଦେଖାଉଛି, କିଛି ଭକ୍ତ ଯୋଡ଼ି ହେଇଛନ୍ତି। ସିଧାସଳଖ ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ଦେଉଛନ୍ତି ମାଆଙ୍କୁ ନେଇକିନା। ମୁଁ ଆପଣଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ସ୍ୱାଗତ କରୁଛି ଆଜ୍ଞା, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସ୍ୱାଇଁ। ଆମେ ହୁରିଆସାହିରୁ ଆସିଛୁ, ଆମ ମାହାଳ ମନ୍ଦିର ନିକଟରୁ। ଏଇଟା
କ'ଣ କହିବେ, ମାଆଙ୍କ ପୀଠ ବହୁତ ପ୍ରସିଦ୍ଧ ପୀଠ ଏବଂ ମାଆଙ୍କର
ଇଏ ଗୋଟେ ପ୍ରସିଦ୍ଧ ପୀଠ, ଯାହାକି ତାରିଣୀ ମାଙ୍କର ଅପାରୂପ କରୁଣା, ଅନେକ କରୁଣା ତାଙ୍କର ରହିଛି ଯେ ତାଙ୍କରି ମାହାତ୍ମ୍ୟ ଆମେ ବହୁତ ଦିନ ଶୁଣି ଆସିଛୁ। ତେଣୁ ଏଇ ମାହାତ୍ମ୍ୟ ଥିଲେ ମଧ୍ୟ ଆମେ ବହୁତ ଦିନ ଆଶା କରି ଆସିପାରୁନଥିଲୁ। ଆଜି ଯାହା ହଉ ଆମେ ତାଙ୍କ ଅପାର କରୁଣାରୁ ଆମେ ଆଜି ଆସିଛୁ। ବହୁତ ଭକ୍ତଙ୍କର ଭିଡ଼ ସମାଗମ ହେଇଛି। କରୋନା ଯେଉଁ ନିୟମକୁ ପାଳନ କରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏ ନିୟମ ପାଳନ କରି ସମସ୍ତେ ଦେଖିବାକୁ ଆସିଛନ୍ତି। ଯାହା
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ମାଙ୍କ ପୀଠକୁ ଆସିଛନ୍ତି, ମା ତାରିଣୀ ମାଙ୍କ ପୀଠ ପ୍ରସିଦ୍ଧ ସ୍ଥାନ ଘଟଗାଁ ବିଶ୍ୱ ବିଖ୍ୟାତ କହିଲେ ଚଳିବ। ଆମ ଓଡ଼ିଶାରେ ଖାଲି ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ନାଁ ରହିଛି ମା ଘଟଗାଁ ପୀଠ ହିସାବରେ। ବର୍ତ୍ତମାନ ମୋ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପରିଚୟ, ଆପଣ ପରିଚୟଟି ଦିଅନ୍ତୁ।
ମୁଁ ଜ୍ୟୋତ୍ସ୍ନା ବାରିକ କହୁଥିଲି। ଆଉ ଆମ ଏ ଘଟଗାଁ ନିକଟସ୍ଥ ଘର। ମାଆଙ୍କ ଅପାର କୃପାରୁ ବହୁତ ଭକ୍ତ ପ୍ରତ୍ୟେକ ଦିନ ହିଁ ଆସନ୍ତି। ମାଆଙ୍କର ବହୁତ କିଛି ଅବଦାନ ରହିଛି। ମାଆଙ୍କର ସବୁ କିଛି ଯିଏ ବହୁତ ଦୂର ଦୂରରୁ ଭକ୍ତ ଏଠି ଆସିକି ମାଆଙ୍କୁ ଦର୍ଶନ କରନ୍ତି। ଆଉ ମାଆଙ୍କର ଏତିକି କରୁଣା, ମାଆଙ୍କର ସବୁ ଇଚ୍ଛା ପୂରଣ ହିଁ ହୁଏ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଥିଲେ ଯେ ପ୍ରତିଦିନ ହଜାର ହଜାର ଲକ୍ଷାଧିକ ଭକ୍ତ ମାଆଙ୍କ ପୀଠକୁ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଭୋଗରାଗ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କ ଦର୍ଶନ ପାଇଁ ଯେଉଁ ଶାଳବଣରେ ମା ବସିଛନ୍ତି, ବହୁତ ବଡ଼ ମାଆଙ୍କର ବେଢ଼ା ରହିଛି, ମନ୍ଦିର ରହିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଘଣ୍ଟ ହୁଳହୁଳି ଶଙ୍ଖନାଦରେ ପରିପୂର୍ଣ୍ଣ ବର୍ତ୍ତମାନ ପାଇଁ ଚାରିଆଡ଼େ ଚାଲିଛି ଏବଂ ମନ୍ଦିର ବେଢ଼ା ଆପଣଙ୍କୁ କ୍ୟାମେରାମାନଙ୍କୁ କହିବେ ଦେଖିବା ପାଇଁ କିଭଳି ଭାବେ ଦୃଶ୍ୟ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଲୋକ ଭକ୍ତମାନେ ସମାଗମ ହେଇଛନ୍ତି। ମୋ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ ମାଆଙ୍କ ବିଷୟରେ, କ'ଣ କହିବେ?
ମାଙ୍କର ତ ବହୁତ ମାହାତ୍ମ୍ୟ ଅଛି, ଆମେ ଶୁଣିଛୁ। ଆଉ କୋଭିଡ଼ ମାନେ ନିୟମ କଡ଼ାକଡ଼ି ଥିବାରୁ ଆମେ ଆସିପାରୁନଥିଲୁ। ଏବେ ଯାହା ଟିକେ କୋହଳ ହେଇଛି, ତଥାପି ଭକ୍ତମାନେ ପ୍ରୋଟୋକଲ୍ ମାନିକି ଦର୍ଶନ କରୁଛନ୍ତି। ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗୁଛି, ମନକୁ ଶାନ୍ତି ମିଳୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କୁ ପୀଠକୁ ଆସିକି ମାଆଙ୍କୁ ଦର୍ଶନ କରି ତାଙ୍କର ମାନେ ବହୁତ ତାଙ୍କୁ ଭଲ ଲାଗିଲା ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଛନ୍ତି? କେବେ ଆଗରୁ କେବେ ଆସିଥିଲେ ଘଟଗାଁ?
ଆଜ୍ଞା, ଆସିଥିଲୁ, କୋଭିଡ଼-19 ପାଇଁ ଆସିପାରିନଥିଲୁ।
କେମିତି ଲାଗୁଛି ଆପଣଙ୍କୁ ଘଟଗାଁକୁ ମାଆଙ୍କୁ ଦର୍ଶନ କରିକି?
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜଣେ ଛୋଟ ସାନ ଭଉଣୀ, କୁନି ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ କି ମାଆଙ୍କ ଦର୍ଶନ ପାଇଁ ତାଙ୍କୁ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଅନୁଭବ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ମୋ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣଙ୍କ ପରିଚୟ ଦେବେ।
ତାରିଣୀଙ୍କ ମନ୍ଦିରଙ୍କ ପାଖରେ ଆମ ଗାଁଟା ପାଟଣା, କିନ୍ତୁ କୋଭିଡ଼-19 ଦୋଷରୁ ଆମେ ପାଖରେ ଥାଇ ବି ଦର୍ଶନ କରିପାରୁନୁ। ଆଉ ଆଜି ଦୁର୍ଗା ଅଷ୍ଟମୀ, ଅଷ୍ଟମୀ ପୂଜା କରିବାକୁ ଆସିଛୁ, ହେଲେ ଠାକୁରଙ୍କର ଦର୍ଶନ ମିଳୁନି।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ ଯେ କି ମାଆଙ୍କ ଦର୍ଶନ ମଧ୍ୟ ସେ ଆଜି ଲାଭ କରିପାରିନାହାନ୍ତି, ମାଆଙ୍କୁ ମୋର ଦର୍ଶନ କରିପାରିଲେନି, ଯେଉଁଠୁ କୋଭିଡ଼ କଟକଣା ଲାଗୁ ପାଇଁ ସେ ଆଜି କିଛି ଭକ୍ତଙ୍କୁ ମଧ୍ୟ ଜଣେ ପରେ ଜଣକୁ ଛାଡ଼ୁଛନ୍ତି, ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେଇକି ଯିବାକୁ ପଡ଼ୁଛି। ଯାହା ମନ୍ଦିର କମିଟି ଏଣ୍ଡାମେଣ୍ଟର ଯାହା ରହିଛି, ନୀତି ନିୟମ ରହିଛି, ତାକୁ ମାନିକି ତ ପ୍ରୋଟୋକଲ୍ ମାନିକି ଚଳିବାକୁ ପଡ଼ିବ। ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ ପାଇଁ ଜଣକ ପରେ ଜଣକୁ ଧାଡ଼ିରେ ଯିବାକୁ ପଡ଼ୁଛି। ଏବଂ ଆପଣମାନେ କ୍ୟାମେରାମ୍ୟାନ୍ କହିବେ ଏପଟେ ଦେଖିବା ପାଇଁ, ଯେଉଁ ଭକ୍ତମାନେ ଆସୁଛନ୍ତି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ଟିକେ ପରିଚୟ ଦେବେ।
ଓଡ଼ିଆ କହିପାରିନି।
आपका थोड़ा परिचय दीजिए, आप कहाँ से आए आप?
हाँ, मैं जाजपुर रोड से आया।
जो आप जो तारिणी पीठ आए, आप कैसा लग रहा है अभी?
हमको बहुत बढ़िया लग रहा है। यहाँ पे माता तारिणी के दर्शन करने के लिए हमको आना था, हम यहाँ पे आया।
पहले आप आया था कब?
इसके पहले कई बार आ चुका हूँ।
ଧନ୍ୟବାଦ।
ଯାହା ଆପଣମାନେ ଦେଖୁଥିଲେ, ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଥିଲେ। ସେ ନନ୍ ଓଡ଼ିଆ ଭକ୍ତ ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ। ଯାହା ଯାହା କହୁଥିଲେ, କିଭଳି ଭାବରେ ତା ମାଆଙ୍କ ପୀଠରେ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ମାଆଙ୍କର ଯେଉଁ ରହିଛି ହଜାର ବର୍ଷର ମନ୍ଦିର ଏଇଟା, ଯେଉଁ 500 ହଜାର ବର୍ଷର ମନ୍ଦିର, ଯାହା ଶାଳବଣରେ ମା ପୂଜା ପାଉଛନ୍ତି। ମାଆଙ୍କ ବହୁତ ପ୍ରସିଦ୍ଧ ମା ତାରିଣୀ ପୀଠ ନାମରେ ଖ୍ୟାତି ଅର୍ଜନ ହେଇଛି। ତେବେ ଏଥର ଆସନ୍ତୁ ଶୁଣିବା ମାଆଙ୍କ ପୀଠରେ ବା ସେଇ ଘଟଗାଁ ବା ତାରିଣୀ ପୀଠରେ ଯେ ଯେଉଁ ପ୍ରସ୍ଥାନ ଦ୍ୱାର ରହିଛି, ସେ ଦ୍ୱାର ସମ୍ମୁଖ ଭାଗରେ ଗୋଟେ କଡ଼ରେ କିଭଳି ଭାବରେ ଭୋଗ ବିକ୍ରି କରୁଥିବା, ଯେ କି ଦୀର୍ଘ 10ରୁ 20 ବର୍ଷ ଧରି ସେ ମାଆଙ୍କ ପୀଠରେ ବସି ଭୋଗ ବିକ୍ରି କରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କିଭଳି ଭାବରେ ଏଇ କୋଭିଡ଼-19 ଟାଇମ୍ରେ ବା ପାଣ୍ଡାମିକ୍ ସିଚୁଏସନ୍ ଟାଇମ୍ରେ ତାଙ୍କର ପରିବାରର ଭରଣ ପୋଷଣ କରୁଛନ୍ତି। ଯେଉଁ ମନ୍ଦିର ଦୀର୍ଘ ଦେଢ଼ ବର୍ଷ କାଳ ବନ୍ଦ ରହିଲା, କିଭଳି ଭାବରେ ସେ ଚଳିଲେ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
ଆଜ୍ଞା, ମୋ ନାଁ ହେଉଛି ଅଞ୍ଜନା ମହାରଣା।
କେଉଁଠି ଘର?
ଇଏ ଘଟଗାଁ ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଏଠି ଭୋଗ ବିକୁଛନ୍ତି ମାଆଙ୍କ ପୀଠରେ?
ମୁଁ ଏଠି ଆଜ୍ଞା 20 ବର୍ଷ ହେଲାଣି ବେପାର।
ଏ ଯେଉଁ କୋଭିଡ଼ କଟକଣା ଲାଗୁ ହେଲା 2.5 ବର୍ଷ କରୋନା ମହାମାରୀ ପାଇଁ, ଆପଣ କେମିତି କ'ଣ ଚଳୁଥିଲେ?
ସେମିତି କାମ ଦାମ କରିକି ଚଳୁଥିଲୁ ଆଜ୍ଞା। ଆଉ ତାପରେ ଆଉ ଥରେ ମନ୍ଦିର ଖୋଲିଲାଠୁ ଏଇ ଭୋଗ ବିକୁଛୁ।
ତେବେ ଏଥର ଆସନ୍ତୁ ଶୁଣିବା, ଆଉ ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, କିଭଳି ଭାବରେ ସେ ସେଇ ମନ୍ଦିର ବେଢ଼ା କଡ଼ରେ ବସି ଭୋଗ ବିକ୍ରି କରୁଛନ୍ତି ଏବଂ ଦୀର୍ଘ 40 ବର୍ଷରୁ 50 ବର୍ଷ ଧରି ସେ ତାଙ୍କ ମୁହଁରେ ଯାହା କୁହନ୍ତି ଯେ ସେ ସେଠାରେ ବସି ଭୋଗ ବିକ୍ରି କରୁଛନ୍ତି ମାଆଙ୍କ ବେଢ଼ା କଡ଼ରେ ଏବଂ ତାଙ୍କର ପରିବାରର ମଧ୍ୟ ଭରଣ ପୋଷଣ କରୁଛନ୍ତି। କିଭଳି ଭାବରେ ସେ ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି, କେତେ ଟଙ୍କା ପ୍ରତିଦିନ ରୋଜଗାର କରନ୍ତି ଏ ଭୋଗ ବିକ୍ରି କରି, ଏବଂ ଯେଉଁ ଭକ୍ତମାନେ ଆସନ୍ତି, ସୁଦୂରରୁ ଦୌଡ଼ି ଆସନ୍ତି ମାଆଙ୍କ ପୀଠକୁ ମାଆଙ୍କ ଦର୍ଶନ ଲାଭ କରିବା ପାଇଁ, ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ସେଇ ମାଆଙ୍କ ପୀଠରେ ଏଇ ବୃଦ୍ଧା ଜଣକ ବସି ଯେଉଁ ଭୋଗ ବିକ୍ରି କରନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା, ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ଗଣମାଧ୍ୟମକୁ ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁଟା ହେଲା ପୀତାମ୍ବର ସାମଲ ଆଜ୍ଞା।
ଆପଣ ମାଆଙ୍କ ପୀଠରେ, ଯେଉଁ ତାରିଣୀ ପୀଠରେ କେତେ ବର୍ଷ ହେଲାଣି ଭୋଗ ବିକୁଛନ୍ତି?
ମୁଁ 50 ବର୍ଷ ରହିଲିଣି ଆଜ୍ଞା। ମୋତେ ବୟସ ହେଇଥିଲା 9।
କେଉଁଠି ଆପଣଙ୍କ ଘର?
ଘର କୁଶଳ ସଭାରେ ସନ୍ତରାଡ଼ିଆ, କିନ୍ତୁ ଏଠି ଘର ଦ୍ୱାର କରି ରହିସାରିନି।
କେମିତି ଆପଣ ଭୋଗ ବିକୁଛନ୍ତି? ଏଇଥିରେ କ'ଣ କେତେ ରୋଜଗାର ହେଉଛି?
କ'ଣ କରିବା? ଗରିବ ଲୋକ, ଏଇ ପରିବାର ଏଇଠିରେ ପୋଷଣ କରୁଛୁ।
ତେବେ ଏଥର ଆସନ୍ତୁ ସିଧାସଳଖ ନଜର ପକାଇବା କି କେମିତି ରହିଛି ମା ତାରିଣୀ ପୀଠ ବା ଘଟଗାଁ ପୀଠ, ମା ଶାଳବଣ ନିବାସିନୀ, ମା ସିନ୍ଦୁର ମାଳିନୀ, ମନ୍ଦାର ମାଳିନୀ ମା ତାରିଣୀ ମାଆଙ୍କ ପୀଠ, ସେଇ ଘଟଗାଁ ପୀଠ, ମା ତାରିଣୀ ପୀଠ କିଭଳି ଭାବରେ ପ୍ରତିଦିନ ଖାଲି ଆମ ସମଗ୍ର ଓଡ଼ିଶାରୁ ନୁହେଁ, ଆମ ରାଜ୍ୟରୁ ନୁହେଁ କି ସମଗ୍ର ଭାରତବର୍ଷର ମଧ୍ୟ ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଦିନ ଯେ ଟ୍ରିପ୍ କା ଟ୍ରିପ୍ ନଡ଼ିଆ ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ନଡ଼ିଆ ମାଆଙ୍କ ପୀଠରେ ମାନସିକ ନଡ଼ିଆ ଗୁଡ଼ିକ ଆସି ପହଞ୍ଚିଥାଏ। ଏବଂ କେହି ମଧ୍ୟ ଯେଉଁ ଗାଡ଼ିବାଲା ହୁଅନ୍ତୁ, କୌଣସି ରାସ୍ତାରେ ପଥଚାରୀ ହୁଅନ୍ତୁ, ଯାହାଙ୍କ ହାତରେ ବି ନଡ଼ିଆଟିଏ ପଠାଇଦେଲେ ସିଧାସଳଖ ସେ ନଡ଼ିଆକୁ ଆସି ମାଆଙ୍କ ପୀଠରେ ହିଁ ପହଞ୍ଚିଥାଏ ଏବଂ ମାଆଙ୍କ କାମରେ ହିଁ ଲାଗିଥାଏ, ମାଆଙ୍କ ଭୋଗରେ ହିଁ ଲାଗିଥାଏ ଏବଂ ମାଆଙ୍କୁ ଏ ନଡ଼ିଆ ଗୁଡ଼ିକ ବିକ୍ରି ହେଇ ମାଆଙ୍କର ଉନ୍ନତିମୂଳକ ବେଢ଼ାର ଉନ୍ନତିମୂଳକ କାର୍ଯ୍ୟରେ ହିଁ ଲାଗିଥାଏ, ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ହିଁ ଲାଗିଥାଏ। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ମାଆଙ୍କ ପୀଠରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ନଡ଼ିଆ ଗୁଡ଼ିକ ସବୁ ଯିଏ ରହିଛନ୍ତି ଦାୟିତ୍ୱରେ, ସେଇ ବାବୁମାନେ ତାକୁ ସବୁ ନଡ଼ିଆ ଗୁଡ଼ିକୁ ଛଡ଼େଇ କିଛି ନଡ଼ିଆ ଗୁଡ଼ିକ ମଧ୍ୟ ଭୋଗ ଲାଗି ହେଉଛି ମାଆଙ୍କ ପୀଠରେ, ଆଉ କିଛି ନଡ଼ିଆ ମଧ୍ୟ ବିକ୍ରି କରାଯାଇ ଯେ କି ମାଆଙ୍କ ମନ୍ଦିରର ଉନ୍ନତିମୂଳକ ବା ଏଣ୍ଡାମେଣ୍ଟର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଲାଗୁଛି। ତେବେ ଆସନ୍ତୁ ସେଇ ଦୃଶ୍ୟାବଳୀ ଗୁଡ଼ିକ ଉପରେ ଟିକେ ନଜର ପକାଇ ନେବା, କେମିତି ମାଆଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବା ଲକ୍ଷ ଲକ୍ଷ ସଂଖ୍ୟାରେ ନଡ଼ିଆ ଗୁଡ଼ିକ, ମାନସିକ ନଡ଼ିଆ ଗୁଡ଼ିକ ଆସି ପହଞ୍ଚୁଛି ଏବଂ ମାଆଙ୍କ ଭୋଗ କାର୍ଯ୍ୟରେ ଲାଗିପାରୁଛି ଏବଂ କିପରି ରହିଛି ସେଇ ଦୃଶ୍ୟାବଳୀ ଗୁଡ଼ିକ ସିଧାସଳଖ ନଜର ପକାଇ ନେବା।
କଥାରେ ଅଛି, ଯିଏ ଥରେ ଏଇ ମାଆଙ୍କ ପୀଠକୁ ମାନସିକ ନେଇ ଆସିଥାଏ, ତାର ନିଶ୍ଚିତ ଭାବରେ ସମସ୍ତ ମନସ୍କାମନା ମା ଦୂର କରିଥାନ୍ତି ବା ପୂର୍ଣ୍ଣ କରିଥାନ୍ତି। ସେଇ ମା ଘଟଗାଁ ନିବାସିନୀ, ମା ଶାଳବଣ ନିବାସିନୀ, ମନ୍ଦାର ମାଳିନୀ ମା ତାରିଣୀ ମା, ଯେ ସମସ୍ତଙ୍କର ଦୁଃଖକୁ ଲାଘବ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସିଧାସଳଖ ଟିଭି ସ୍କ୍ରିନ୍ରେ କିପରି ଭାବରେ ଧାଡ଼ିରେ, ଲମ୍ବା ଧାଡ଼ିରେ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ମାଆଙ୍କ ଦର୍ଶନ ପାଇଁ ସୁଦୂରରୁ ଦୌଡ଼ି ଆସିଥିବା ଭକ୍ତମାନେ କିଭଳି ଭାବରେ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରି ଏବଂ ଫେରୁଛନ୍ତି ମଧ୍ୟ। କିଛି ଲୋକ ଭକ୍ତମାନେ ମାଆଙ୍କ ଦର୍ଶନ ଅଭିମୁଖେ ଯାଉଛନ୍ତି, କିଛି ଭକ୍ତମାନେ ମଧ୍ୟ ପଛପଟ ଦ୍ୱାର ଦେଇ ମଧ୍ୟ ମାଆଙ୍କ ଦର୍ଶନ ସାରି ଫେରୁଛନ୍ତି ବେଢ଼ା ବାହାରକୁ। ଏବଂ ଆପଣମାନେ ସିଧାସଳଖ ଦେଖୁଛନ୍ତି ସେଇ ଦୃଶ୍ୟାବଳୀ ଗୁଡ଼ିକ କେତେ ମନୋହର, କେତେ ଆନନ୍ଦଦାୟକ। ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେତେ ଭକ୍ତ, ଶହ ଶହ ହଜାର ହଜାର ଭକ୍ତ ଏଇ ମନ୍ଦିର ବେଢ଼ା ଭିତରକୁ ପ୍ରତିଦିନ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ବେଢ଼ାରୁ ମଧ୍ୟ ମାଆଙ୍କ ଦର୍ଶନ ସାରି ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ବେଢ଼ାର ଦୃଶ୍ୟ, ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ମନ୍ଦିର ଭିତରର ଦୃଶ୍ୟ କିଭଳି ଭାବରେ ଯେଉଁ ମନ୍ଦିରର ଯେଉଁ ମ୍ୟାନେଜିଂ କମିଟି ରହିଛି, ଏଣ୍ଡାମେଣ୍ଟ ରହିଛି, ସେ ତା ଦାୟିତ୍ୱରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତେ ସୁଚାରୁ ରୂପେ ପ୍ରତିଦିନ ମାଆଙ୍କ ସେବାରେ ଲାଗିଥାନ୍ତି, ଭକ୍ତମାନଙ୍କ ସେବାରେ ଲାଗିଥାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ମାଆଙ୍କ ଦର୍ଶନ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେ ଭକ୍ତମାନେ କରିପାରିବେ ଏବଂ ମାଆଙ୍କୁ ଦର୍ଶନ କରି ଘରକୁ ଫେରିପାରିବେ, ସେସବୁ ନିଶ୍ଚିତ ଭାବରେ ଯାହା ତାଙ୍କର ମ୍ୟାନେଜିଂ କମିଟି ରହିଛି ତାହା ହିଁ କରିଥାଏ। ତେବେ ଏଥର ଆସନ୍ତୁ ସିଧାସଳଖ ମାଆଙ୍କ ପୀଠରୁ ମାତ୍ର 7 କିଲୋମିଟର ଗଲେ ପଡ଼ିବ ଗୁଣ୍ଡିଚା ଘାଇ, ଯାହାକି ଏକ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇସାରିଛି ଏବଂ ଗୋଟେ ସମଗ୍ର ଅଞ୍ଚଳଟି ପାହାଡ଼, ପର୍ବତ, ବଣ ଜଙ୍ଗଲ ଘେରାରେ ଅଧ୍ୟୁଷିତ ଅଞ୍ଚଳ, ଯାହାକି ସେଇ ଗୁଣ୍ଡିଚା ଘାଇକୁ ସିଧାସଳଖ ଆମ ଗାଡ଼ି ମଧ୍ୟ ଛୁଟିଥିଲା ଗୁଣ୍ଡିଚା ଘାଇ ଅଭିମୁଖେ। ତେବେ ଚାଲନ୍ତୁ, ଏଥର ମାଆଙ୍କ ଦର୍ଶନ ସାରିବା ପରେ ସିଧାସଳଖ ଟିକେ ବୁଲିଯିବା ସେଇ ଗୁଣ୍ଡିଚା ଘାଇ ବା କେମିତି ରହିଛି ସେଇ ବଣ ପାହାଡ଼ ପର୍ବତ ଘେରା ଗୁଣ୍ଡିଚା ଘାଇ ବା ମନୋରମ ଦୃଶ୍ୟାବଳୀ ସିଧାସଳଖ ଟିକେ ଉପଭୋଗ କରିବା ବା ଦେଖିବା ଗୁଣ୍ଡିଚା ଘାଇ କିପରି ସମସ୍ତଙ୍କ ପର୍ଯ୍ୟଟକମାନଙ୍କ ମନକୁ ହରଣ କରୁଛି ଏବଂ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ଏବଂ ସେଇ ତା'ର ସେଇ ମନୋରମ ଝରଣା, କୁଳୁକୁଳୁ ନାଦର ଶବ୍ଦ ଏବଂ ଯେ ପାହାଡ଼ ଉପରୁ ବହି ଆସୁଥିବା ସେଇ ଝରଣାର କୁଳୁକୁଳୁ ନାଦରେ କିଭଳି ଭାବରେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଧାଇଁ ଯାଉଛନ୍ତି ସେଇ ଗୁଣ୍ଡିଚା ଘାଇକୁ ବୁଲିବା ପାଇଁ। ଏବଂ ମାତ୍ର 7 କିଲୋମିଟର ଗଲେ, ଯେ କି ମାଆଙ୍କ ମନ୍ଦିର, ମୁଖ୍ୟ ମନ୍ଦିର ବେଢ଼ାରୁ 7 କିଲୋମିଟର ବାଟ ମାତ୍ର ଗୁଣ୍ଡିଚା ଘାଇ। ଆପଣମାନେ ଦେଖିପାରୁଥିବେ ଟିଭି ପରଦାରେ, ଆମେ ସିଧା ଆମ ଗାଡ଼ି ଗୁଣ୍ଡିଚା ଘାଇ ଅଭିମୁଖେ ଯାଉଛି। ଆପଣ ଦେଖୁଛନ୍ତି, ଆମ ଗାଡ଼ି ସିଧା ଗୁଣ୍ଡିଚା ଘାଇ ଅଭିମୁଖେ ପାହାଡ଼ର ବଣ ଜଙ୍ଗଲ ଘେରା ରାସ୍ତା ମଧ୍ୟ ଦେଇ ଛୁଟିଛି। ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ କିଭଳି ଭାବରେ ଗୁଣ୍ଡିଚା ଘାଇଠି ଆମ ଗାଡ଼ି ବର୍ତ୍ତମାନ ପାଇଁ ପହଞ୍ଚିବ ଏବଂ ଗୁଣ୍ଡିଚା ଘାଇରେ ଯେଉଁ ରହିଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ମନଲୋଭା ପର୍ଯ୍ୟଟନ ସ୍ଥଳୀ, ପାହାଡ଼ ପର୍ବତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ରାସ୍ତା କଡ଼ରେ ମଧ୍ୟ ଗରିବ ସେଇ ନିରାଶ୍ରୟ ଆଦିବାସୀ ବା ଯେଉଁ ଅଧ୍ୟୁଷିତ ଲୋକମାନେ ବସବାସ କରୁଛନ୍ତି ବା କିଛି ପନିପରିବା ବିକି ଯାହାକି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ରାସ୍ତାର କଡ଼େ କଡ଼େ ମଧ୍ୟ ଆପଣମାନେ ଦେଖିପାରୁଥିବେ ନିଘୋଡ଼ ଜଙ୍ଗଲ, ଯେଉଁ ଜଙ୍ଗଲ ମଧ୍ୟ ଦେଇକି ଆମ ଗାଡ଼ି ଛୁଟିଛି। ସେଇ ଯେଉଁ ବୁଦାଳିଆ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ମଝିରେ ଯେଉଁ ରାସ୍ତା ଯାଇଛି, ବର୍ତ୍ତମାନ ସେ ଗୁଣ୍ଡିଚା ଘାଇକୁ ଯିବା ପାଇଁ ପ୍ରଥମ ଯେଉଁ ଗେଟ୍ ଅଛି, ଟୋଲ୍ ଗେଟ୍, ସେଠି ମଧ୍ୟ ଗୋଟେ ରସିଦ କାଟିବାକୁ ପଡ଼େ। ରସିଦ କାଟିଲା ପରେ ଆପଣମାନେ ଗୁଣ୍ଡିଚା ଘାଇ ମଧ୍ୟକୁ ବା ସେ ପର୍ଯ୍ୟଟନ ସ୍ଥାନକୁ ବୁଲି ଯାଇପାରିବେ ଏବଂ ବୁଲିକି ମଧ୍ୟ ଦେଖିପାରିବେ। ସେଠି ଗୋଟେ ମନୋରମ, ଯେ କି ଅତି ମନୋରମ ଦୃଶ୍ୟାବଳୀ ଗୁଡ଼ିକ ଅଛି, ଯେ କି ପାହାଡ଼ ଉପରୁ କିଭଳି ଭାବରେ ଝରଣାଟି କୁଳୁକୁଳୁ ନାଦ କରି ବହି ଆସୁଛି। ଲୋକମାନେ ସେ ଝରଣା ପାଣିରେ ଗାଧେଇ ତା'ର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି। ଏ ଯେଉଁ ଟାୱାରଟି ଆପଣ ଦେଖୁଛନ୍ତି, ଟାୱାରଟି ନିର୍ମାଣ କରାଯାଇଛି। ଉପରକୁ ଚଢ଼ିକି ପର୍ଯ୍ୟଟକମାନେ ଯେ କି ମଜା ନେଇପାରିବେ, ସେଇ ଗୁଣ୍ଡିଚା ଘାଇକୁ ଦର୍ଶନ କରିପାରିବେ ଏବଂ ତା'ର ମନୋରମ ଦୃଶ୍ୟାବଳୀକୁ ଉପଭୋଗ କରିପାରିବେ। ଯେ କି ଆପଣମାନେ ଦେଖୁଛନ୍ତି, ଯେଉଁ ସିଡ଼ି ଟାଇପ୍ର ଯେଉଁ ପାହାଚ କରାଯାଇଛି ଝରଣା ପାଖକୁ, ଝରଣାଟି ଉପରୁ ବହି ଚାଲିଛି। ସେଇ ଝରଣାକୁ ଦେଖିବା ପାଇଁ ଯେ କି କାହିଁ ସୁଦୂର ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି। ପ୍ରତିଦିନ ଶହ ଶହ, ହଜାର ହଜାର ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ ସେଇ ଜାଗାରେ ଗୁଣ୍ଡିଚା ଘାଇକୁ ବୁଲିଯିବା ପାଇଁ ବା ଗୁଣ୍ଡିଚା ଘାଇର ସେଇ ମନଲୋଭା ଯେଉଁ ପରିବେଶ ରହିଛି, ତାକୁ ଟିକେ ବୁଲି ମଜା ନେବା ପାଇଁ ବା ସେଇ ଝରଣା ପାଣିରେ ଗାଧୋଇବା ପାଇଁ ଏବଂ ସେଇ ବଣ ଜଙ୍ଗଲ ଘେରା ପରିବେଶକୁ ଉପଭୋଗ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦିନ ତମାମ ଆମ ସହିତ ଯୋଡ଼ି ହେଇ ରହିଲେ ଏବଂ ମାଆଙ୍କ ପୀଠ ବୁଲିଲେ, କେଉଁଝରର ସେଇ ଘଟଗାଁ ପୀଠ, ମା ତାରିଣୀ ପୀଠ ଏବଂ ପାଖରେ ଥିବା ସେଇ ପର୍ଯ୍ୟଟନ ସ୍ଥଳୀ, ମନୋରମା ପର୍ଯ୍ୟଟନ ସ୍ଥଳୀ ଯିଏକି ଗୁଣ୍ଡିଚା ଘାଇ ମଧ୍ୟ ବୁଲି ଦେଖିଲେ। ତେବେ ଏଥର ଆସନ୍ତୁ, ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଫରୱାର୍ଡ଼ କରିବେ। ଜମାରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫରୱାର୍ଡ଼ କରିବାକୁ ଆଦୌ ଭୁଲିବେ ନାହିଁ। ଆମ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ମଧ୍ୟ ଆପଣ ଆହୁରି ନୂଆ ନୂଆ ମନଲୋଭା ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ନୂତନ ଜାଗାକୁ ମଧ୍ୟ ବୁଲିଯିବେ, ଯାଇପାରିବେ। ଆମ ସହିତ ମଧ୍ୟ ସେମିତି ଯୋଡ଼ି ହେଇଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ଫରୱାର୍ଡ଼ କରୁଥାନ୍ତୁ। ନମସ୍କାର। କେଉଁଝରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।